ମୋ ପୁଅର ଡିମାଣ୍ଡରେ ଆଜି ବନେଇଥିଲି ଗାଜର ହାଲୁଆ, ବହୁତ ସହଜ ଉପାୟରେ ଆଉ କମ ସମୟରେ। ତ କେମିତି ବନେଇଲି ଜାଣିବା ପାଇଁ କି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆପଣ ସମସ୍ତଙ୍କୁ ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ତ ମୋ ପୁଅର ଡିମାଣ୍ଡରେ ଆଜି ବନେଇବା ଗାଜର ହାଲୁଆ। ଆଉ ଏମିତି ମେଘ ମେଘ ପାଗରେ ନା ଗାଜର ହାଲୁଆ ଖାଇବା ପାଇଁ କି ବହୁତ ହି ବଢିଆ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଗାଜର ହାଲୁଆ କଥା ଶୁଣିକି ମୋ ପୁଅ କେତେ ଖୁସି ହେଉଛି ଟିକେ ଦେଖନ୍ତୁ। ଏପଟରେ ମୁଁ ଗାଜର ହାଲୁଆ ବନେଇବା ପାଇଁ କି ଗାଜର ନେଇଯାଇଛି। ତ ତାକୁ ଭଲ ଭାବରେ ଧୋଇକି ତା ଉପର ଚୋପା ସବୁକୁ ବାହାର କରିନେବା। ତାପରେ ଗ୍ରେଟର ମେସିନରେ ଛୋଟ ଛୋଟ ସାଇଜ କରି ଗ୍ରେଟ୍ କରିନେବା। ଗାଜରକୁ ଭଲସେ ଧୋଇକି ତା ଉପର ଚୋପା ସବୁକୁ ବାହାର କରିନେଇଛି। ଏପଟରେ ଗ୍ରେଟର ମେସିନରେ ସବୁକୁ ଛୋଟ ଛୋଟ ସାଇଜ କରି ଗ୍ରେଟ୍ କରିନେଲି। ଦେଖୁନାହାନ୍ତି, ବହୁତ ସୁନ୍ଦର ଭାବରେ ଗ୍ରେଟ୍ କରିନେଇଛି। ଆଉ ମୁଁ ଯେମିତି ଦେଖାଉଛି, ମୋ ପୁଅ ବି କହୁଛି, "ମାମା, ମୁଁ ବି ଦେଖେଇବି" ବୋଲି। ତ ସେ ବି ଟିକେ ଦେଖାଉଥିଲା। ତାପରେ ଗାଜର ହାଲୁଆ ବନେଇବା ପାଇଁ କି କଢ଼େଇରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଆଉ ହାଲୁଆରେ ପକେଇବା ପାଇଁ କି କାଜୁ କିସମିସ କି ଭଲ ଭାବରେ ଏମିତି ପ୍ରଥମେ ଭାଜିକି ବାହାର କରିନେଇଛି। ଆଉ ପୁଣି ସେଇ କଢ଼େଇରେ ଗୋଟେ ଚାମଚ ଘିଅ ଦେଇକି ଗ୍ରେଟ୍ କରି ରଖିଥିବା ଗାଜର ସବୁ ପକେଇ ନେଲି। ଆଉ ଭଲ ଭାବରେ ତାକୁ ଟିକେ ଏପଟ ସେପଟ କରିକି ଭାଜି ନେଲି। ଗାଜର ସବୁ ଟିକେ ଭଲ ଭାବରେ ଭାଜି ହେଇ ସାରିଲା ପରେ ଏଠି ମୁଁ ଗରମ କ୍ଷୀର 2 ଗିନା ଦେଇଛି। ତାପରେ କିଛି ସମୟ ପାଇଁକି ଘୋଡ଼ି ଦେଇଛି, ଯେମିତିକି ଗାଜରଟା ଭଲ ଭାବରେ ସିଝିଯିବ ବୋଲି। ପ୍ରାୟ 5 ମିନିଟ୍ ଏମିତି ଘୋଡ଼େଇକି ସିଝିଲା ପରେ ଏବେ ମୁଁ ବାହାର କରି ଦେଖି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗାଜର ସବୁ ସିଝି ଯାଇଛି। ତ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଚିନି ଦେଇ ଦେଇଥିଲି। ତାପରେ ଭାଜି ରଖିଥିବା କାଜୁ କିସମିସ ଦେଇଥିଲି। ଆଉ ଟିକେ ଭଲ ସ୍ମେଲ ହବା ପାଇଁକି ଗୋଟେ ଗୁଜୁରାତି ଗୁଣ୍ଡ କରି ଦେଇ ଦେଇଥିଲି। ଆଉ ଭଲ ଭାବରେ ସବୁ ଜିନିଷ ମିଶେଇକି ଏମିତି ଗୋଳେଇ ନେଇଥିଲି। ଆଉ ପୁଣି ଥରେ ଘୋଡ଼େଇ ଦେଇଥିଲି ସବୁ ଜିନିଷ ସିଝିବା ପାଇଁକି। ଆଉ ଏବେ ମୁଁ ବାହାର କରିକି ଦେଖି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଷୀର ଆଉ ସବୁ ଜିନିଷ ସିଝିକି ପୁରା ଶୁଖିଲା ଶୁଖିଲା ଗାଜର ହାଲୁଆ ହେଇଯାଇଛି। ତ ଟିକେ ସ୍ୱାଦ ଅନୁସାରେ ଏଠି ଲୁଣ ପକେଇ ଦେଇଥିଲି ଆଉ ଭଲ ଭାବରେ ଗୋଳେଇ ନେଇଥିଲି। ତାପରେ ଆମର ରେଡି ହେଇଗଲା ବହୁତ ହି କମ ସମୟରେ ଟେଷ୍ଟି ଟେଷ୍ଟି ଗାଜର ହାଲୁଆ। ତ ମୁଁ ଏଠି ଅଲଗା ଜାଗାକୁ ବାହାର କରିନେଇଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ପୁଅକୁ ଦେଇ ଦେଇଥିଲି ଖାଇବା ପାଇଁକି। ମୋ ପୁଅ ଖାଇକି ତ କହିଲା ବହୁତ ହି ଟେଷ୍ଟ ଲାଗୁଛି ବୋଲି। ତାକୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ହି ବଢିଆ ଲାଗିଲା ତାକୁ ଖାଇବା ପାଇଁକି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।